ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆଳୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ଟିକେ ନ କାଟିଲେ ଭାଇ ଆଉ ଆଜି ରାତି ପାଇଁ କିଛି ହେବନି, ସେଥିପାଇଁ ଟିକେ ଟିକେ କାଟିଦେବା। ଆଉ କ'ଣ କରିବା ଭାଇ, ଲାଇଫଟା ହେଉଛି ଏମିତି।
A few moments later.
High ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ଭଲରେ ଥିବ। ଆଉ ଦେଖ ଭାଇ, ବାହାରର ରହିବା ଲାଇଫଷ୍ଟାଇଲ୍ କିପରି ଅଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛ? ଦେଖିପାରୁଛ ନା, ଏଇଟା ହେଉଛି ବାହାରେ ମୁଁ ରହିବା ଲାଇଫଷ୍ଟାଇଲ୍ ଆଉ କିପରି ଅଛି। ଚାଲନ୍ତୁ ଆଜିକାର ବ୍ଲଗ୍କୁ ଆପଣମାନେ ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଆଉ ଦେଖ, ମାନେ ବାହାରେ ନିଜ ଘରର ରହିବା ଚାଲିଚଳନ ଆଉ ବାହାରେ ରହିବା ଚାଲିଚଳନ କିପରି କଟୁଥାଏ ଭାଇ। ଘରେ ଗାଁରେ ନା ସମସ୍ତେ ଦେଖ ଭାଇ, ଗାଁରେ ମାନେ 3-4 ଥର ଖାଇଲେ ବି ଚଳୁଥାଏ, କିନ୍ତୁ ବାହାରେ ଭାଇ ନିଜେ କଷ୍ଟ କରିକି ନିଜେ ଖାଇବାକୁ ପଡ଼ିଥାଏ। 12 ଘଣ୍ଟା ଡ୍ୟୁଟି, ଯଦି 8 ଘଣ୍ଟା ଡ୍ୟୁଟି, ଯେକୌଣସି ଡ୍ୟୁଟି କରନ୍ତୁ, ନିଜେ ଚଳିବାକୁ ପଡ଼ିଥାଏ। କାହିଁକି ନା ଭାଇ ଏଇଟା ହେଉଛି ବାହାରେ, କାହିଁକିନା ଅନ୍ୟ ରାଜ୍ୟରେ କିପରି ଚଳିବା ହେଉଛି, ଆସନ୍ତୁ ଦେଖିବା ଆମ ଆଜିକାର ବ୍ଲଗ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରେ ଅଛି, ଯେହେତୁ ହାଇଦ୍ରାବାଦରେ। ଭାଇ ଆପଣ ତ ଜାଣିଛନ୍ତି, ମୁଁ 2ରୁ 3-4 ବର୍ଷ ହେବ ମୁଁ ହାଇଦ୍ରାବାଦରେ ରହିଲି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେତୁ ହାଇଦ୍ରାବାଦରେ ଅଛି, ଯେହେତୁ କିଛି ଅର୍ଥ ପାଇଁ ଭାଇ ଅଛି। ଆଉ ଦେଖନ୍ତୁ କିପରି ଚଳିବା ଲାଇଫଷ୍ଟାଇଲଟା। ଆଉ ଦେଖ, ମୁଁ ଆଜି ବର୍ତ୍ତମାନ ରୋଷେଇ କରିବି, ଆଉ କାହିଁକିନା ଡ୍ୟୁଟି ଯାଇଛନ୍ତି କିଛି ଭାଇମାନେ, ସେଥିପାଇଁ ଆସିକି ଖାଇବେ। ବର୍ତ୍ତମାନ ଏଇନା ଦେଖ ମୁଁ ବସେଇଦେଲି, ଏଇଟା ବସେଇଦେଲି ଦୁଇଟି। ଏଇଟା ହେଉଛି ଡାଲି ଆଉ ଏଇଟା ହେଉଛି ଭାତ, ଆପଣ ଦେଖିପାରୁଛନ୍ତି। ଦେଖ ଭାଇ, ଆମର ହେଉଛି ବଡ଼ ଗ୍ୟାସଟା ଆଣି ସାରିଛୁ, ଏଇଟା ବଡ଼ ଗ୍ୟାସ୍। କ'ଣ କରିବା ଭାଇ, ଲାଇଫଟା ବାହାରେ ହିଁ କଟୁଥାଏ। ଆଉ ଭିଡ଼ିଓ ବି ବନେଇବାକୁ ବାହାରକୁ ମାନେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା 12 ଘଣ୍ଟା ଡ୍ୟୁଟି କରିକି ଆସି ଯାଇକି ଭିଡ଼ିଓ ବନେଇବା ଟିକେ ଏବେ ବର୍ତ୍ତମାନ ପାଇଁ ମୁସ୍କିଲ ହୋଇଥାଏ। ଦେଖିବା, ଟ୍ରାଏ କରିବା, ଯାହାକି ଆପଣମାନଙ୍କୁ ଏଇ ଛୋଟ ଛୋଟ ଭିଡ଼ିଓରେ ଆପଣମାନଙ୍କୁ କିପରି ମାନେ ଚଳିବ ବାହାର ଅନ୍ୟ ରାଜ୍ୟରେ ଯାଇକି, ତାହାକୁ ନେଇକି ମୁଁ ଭିଡ଼ିଓଟି ବନାଉଛି ଆଜି। ଦେଖ ଭାଇ, ମୁଁ ଖାନା ବନାଉଛି ଯେହେତୁ। ବର୍ତ୍ତମାନ ଦେଖନ୍ତୁ ଭାଇ ଶୋଇଛନ୍ତି। ଏଇଟା ହେଉଛି ଚାକୁ ଭାଇନା, ଏଇଟା ହେଉଛି ଚଞ୍ଚା ଭାଇନା, ଜାଣିଛ ନା? ଏଇଟା ଚଞ୍ଚା ଭାଇନା, ଏଇଟା ଚାକୁ ଭାଇନା। ଏଇଟା କୋବି ଅଛି, ଆଳୁ ଜି ଅଛି ଏଇଠି, ଆଉ ପିଆଜ ଜି ବି ଅଛି, ଆଉ ତୁରୁଡ଼ା ଜି ବି ଅଛି, ଆଉ ଭେଣ୍ଡି ଜି ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ଜି, ଆଉ ଏଇଠି ଅଛି ଟମାଟୋ ଜି ବି। ଆଉ ଆଳୁକୁ ବର୍ତ୍ତମାନ ରସୁଣକୁ ଛାଡ଼ିଦେଲି, ଏଇଟା ରସୁଣ ଜି ବି ଅଛି। ବର୍ତ୍ତମାନ ମୁଁ ଏଇଟା କାଟିବି, ଏଇନା ପିସ୍ ପିସ୍ କରିବି। ଭାଇରେ, ଜୀବନରେ ନା କ'ଣ କରିବ ଆଉ ଲାଇଫରେ, ଏଇଟା ହେଉଛି ଲାଇଫ ଷ୍ଟାଇଲ୍ ଆମର। ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିବି। ଭାଇ, ସମସ୍ତର ଜୀବନ ସେମ୍ ନୁହଁ ଭାଇ, କାହାର ତ ଭଲ, କାହାର ତ ଖରାପ। ଜୀବନରେ ନା ଯାହା ପାଖରେ ପଇସା ଅଛି ନା, ସେ ବହୁତ ରାଜ କରୁଛି, ଆଉ ଯାହା ପାଖରେ ପଇସା ନାହିଁ ନା ଭାଇ, ଏଇ ଦେଶ ସେଇ ଦେଶ, ହାଇଦ୍ରାବାଦ, ତାମିଲନାଡ଼ୁ, କେରଳ, ଚେନ୍ନାଇ, ଏହା ହିଁ ବୁଲି ବୁଲି ତାର ଦିନ ସରିଛି। କାହିଁକିନା ଭାଇ କିଛି ପଇସା ଇନକମ୍ କରିବା ପାଇଁ ବୋଲି ବହୁତ ସାରା ଲୋକ ବହୁତ ସାରା ଦେଶ ବି ବୁଲୁଛନ୍ତି। ଆମେ ତ ଭାଇ ଜାଣିଛ, ଗୋଟିଏ ରାଜ୍ୟରେ ହିଁ ପଡ଼ିକି ରହିଛୁ ଆମେ, ଯାହାକି ଏଇଟା ଷ୍ଟେଟ୍ ହେଉଛି ତେଲେଙ୍ଗାନା। ଯଦି ଆମ ଓଡ଼ିଶାରେ ବି ଏପରି ଗୋଟେ କୌଣସି କମ୍ପାନୀ ବି ଥାନ୍ତା ନା, ପ୍ରଥମେ 1 ତାରିଖ ନହୁଣୁ ପଇସା ଦେଇଦେତା, ସେ କମ୍ପାନୀ ମୁଁ କେବେ ଛାଡ଼ନ୍ତିନି। ଲାଇଫରେ କ'ଣ କରିବା ଭାଇ, ବହୁତ ମେହନତ, ବହୁତ କଷ୍ଟ ଭାଇ। ଗୋଟେ ଦିନ ଯଦି ନ ଯିବ ନା, 2000 ଟଙ୍କା କାଟେ ସେଥିରେ ମଧ୍ୟ। ଆଉ ଯଦି ନିଜର ଯଦି କୌଣସି ଅସୁବିଧା ବି ହେବ ନା ଭାଇ, ରହିଯିବ ମିନ୍ସ ବି ସେଥିରେ ମଧ୍ୟ 2000 ଟଙ୍କା କାଟେ। ଲାଇଫ୍ କ'ଣ କରିବା ଭାଇ, ଏମିତି ବଞ୍ଚିବାକୁ ପଡ଼ୁଛି ଭାଇ। ଟିକେ ଯଦି କ'ଣ ମିଷ୍ଟେକ୍ ହେଇଯିବ ହୋଲ୍ଡ, ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଇଯିବ ହୋଲ୍ଡ, ପୁଣି ତାର ପଇସା ହିଁ କାଟିବେ। ଲାଇଫ୍ରେ ଆଉ କୌଣସି ସ୍ଥାନକୁ ଗଲେ ବି ଭାଇ ଏପରି କଷ୍ଟ ନ ମିଳିବନି। ସେମିତି କଷ୍ଟରେ ମୁଁ ଅଛି। ବହୁତ ସାରା ଭାଇମାନେ ଅଛନ୍ତି, କାହିଁକି ନା କଷ୍ଟ ମୁଁ କେଉଁଠି ଜୀବନରେ ପାଇନଥିଲି, ବର୍ତ୍ତମାନ ଏଇଠିକି ଆସିକି ପାଇଛି। ଯାହାକି ଭଗବାନ ଯାହା ଯେମିତି ଖେଳିବ ଭାଇ, ସେମିତି ଖେଳିବା କଥା। ଆଉ ଲାଇଫ୍ କ'ଣ କରିବା? ସେପଟ ଭାତ ବି ହୁଇସିଲ୍ ମାରିଲା ଭାଇ, ସେପଟ ଭାତ ହୁଇସିଲ୍ ମାରୁଛି ଦେଖ। ଦେଖ, ପ୍ରେସରରେ ଡାଲି ଟିକେ ବସେଇ ଦେଇଛି, ଆଉ ସେପଟ ଅଛି ଭାତ ଆଉ ଡାଲି। ଆଉ କ'ଣ କରିବା କୁହ? ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଇନା କାଟିଲି, ଦେଖିପାରୁଥିବେ ଭାଇ। ଜୀବନରେ କେବେ ହେଲେ ନା ବାହାରକୁ ଆସ, ବାହାରକୁ ଆସ, ଅନ୍ୟ ଅନ୍ୟ କାମ ଗୁଡ଼ାକ କର। କାହିଁକିନା ମୁଁ ଯେଉଁ କାମ କରୁଛି ନା, ବହୁତ କଷ୍ଟ ଭାଇ। ଆପଣମାନେ କରିପାରିବେ କି ନାହିଁ ଜାଣିନି, କିନ୍ତୁ ବହୁତ କଷ୍ଟ ଲାଗୁଛି ମୋ ପାଇଁ, ବହୁତ କଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆଳୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ଟିକେ ନ କାଟିଲେ ଭାଇ ଆଉ ଆଜି ରାତି ପାଇଁ କିଛି ହେବନି, ସେଥିପାଇଁ ଟିକେ ଟିକେ କାଟିଦେବା। ଆଉ କ'ଣ କରିବା ଭାଇ, ଲାଇଫଟା ହେଉଛି ଏମିତି। ସମସ୍ତେ ଜାଣିଥିବେ ଭାଇ, କାହିଁକିନା ଜୀବନରେ ପଇସା କମେଇବାକୁ ହେଲେ ନା ବହୁତ ସାରା କଷ୍ଟ କରିବାକୁ ପଡ଼ିଥାଏ, ଆଉ ସେଇ କଷ୍ଟ ମୁଁ କରୁଛି। ଆଉ କ'ଣ କରିବା ଭାଇ, ଲାଇଫଟା ତ ଏନ୍ଜୟ ତ ଆଉ ମୋ ଭାଗ୍ୟରେ ନାହିଁ। ଯାହା ଏନ୍ଜୟ କରୁଥିଲି ସେଇଟା ଭଗବାନ ବୋଧେ ସହିଲାନି। ଏବେ ଏଇନା କାମ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ମୁଁ ବାହାରକୁ ଆଉଛି ବୋଲି ଭାବୁଛନ୍ତି ଆଉ ଖୁସି ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖବର ଲାଗୁଛି। କାହିଁକିନା ଭାଇ, ବହୁତ ସାରା ଲୋକ ଭାବୁଥିବେ ସବୁଦିନ ଇଏ ବାହାରେ ହିଁ ରହୁ, ତା ଗାଁକୁ ନ ଆସୁ। ଭାଇ, ଏମିତି ପରିସ୍ଥିତି ଆସିବ ନିହାତି ଭାବରେ ଆପଣମାନଙ୍କର ବି, ତାପରେ ଦେଖିବ ବାହାରେ ରହିବା କଷ୍ଟ, ବାହାରେ ରହିବା ଯନ୍ତ୍ରଣା କେତେ ଯେ କଷ୍ଟ ଲାଗେ, ଆପଣ ନିହାତି ଭାବରେ ଜାଣିବେ। ଏଇଟା ମୋ ଯେଉଁମାନେ ବି ମୁଁ ବାହାରେ ରହିବାର ଖୁସି ଅଛନ୍ତି ନା, କାହିଁକିନା ମୁଁ ଦୁଃଖ କରେନି ଭାଇ। ଦେଖ, ପ୍ରଭୁ ରାମଚନ୍ଦ୍ର ଯଦି 14 ବର୍ଷ ବନବାସ ଯାଇଥିଲେ, ଆଉ ମୁଁ ଅବା କ'ଣ, 3 ବର୍ଷ ବର୍ତ୍ତମାନ ହେଲା, 3.5 ବର୍ଷ ଆଉ ଅଛି। ଟ୍ରାଏ କରିବା ଯେପରି ଭଗବାନ, ଯଦି ଭଗବାନ ଭଳି ତ ଆମେ ହେଇପାରିବାନି, ତାଙ୍କ ଭଳିଆ ଟ୍ରାଏ କରିବା ଏବଂ ଆମ ପରିବାରକୁ କେମିତି ଖୁସିରେ ବଞ୍ଚେଇବା। ନିହାତି ଭାବରେ ପ୍ରଥମେ ପରିବାର ଚିନ୍ତା ଦେଖ ଭାଇ, ତାପରେ ଅନ୍ୟର ଚିନ୍ତା ଦେଖିବ। ଲାଇଫରେ ନା କିଏ କାହାକୁ ପଚାରିବେନି ଭାଇ। ଆଜିକାଲି କ'ଣ ନିଜର ଅସୁବିଧା ହେଲେ ନା କୌଣସି ଲୋକ କାହାକୁ ପଚାରୁନାହାନ୍ତି, ଜାଣିଛ ନା? ଯେତେବେଳେ ତା ମାନେ ଆଉଟସାଇଡ଼୍ ତାହାର ନିଜର ଅସୁବିଧା ହେବ, ସେତେବେଳେ ଭାବନ୍ତି ଯେ ହଁ, ମୁଁ ତାକୁ ସାହାଯ୍ୟ କରିନଥିଲି। ଭାଇ, ମୁଁ ତ ଅନେକ ଲୋକଙ୍କୁ ସାହାଯ୍ୟ କରିଛି, ମୁଁ କାହାକୁ ହାତ ଛଡ଼ା କରିନି ଭାଇ। କିନ୍ତୁ କ'ଣ କରିବା, ସେମାନେ ହିଁ ମୋତେ ମାନେ ଛୋଟ ଆଖିରେ ମୋତେ ଚାହୁଁଛନ୍ତି। ସେଇମାନଙ୍କର ପାଇଁ ମୁଁ ଛୋଟ ହେଇଯାଇଛି ଭାଇ। ହଉ, ଭଗବାନଙ୍କୁ ଭରସା କର ଭାଇ, ଭଗବାନଙ୍କୁ ଭରସା କର। ଆଜିକା ଦୁନିଆରେ ଆଉ କେହି ନୁହେଁ। ଆଜିକା ଦୁନିଆରେ ମଣିଷ ମଣିଷମାନଙ୍କୁ ମାନେ ଧୋକା ଦିଅନ୍ତି। ଏବେ ଖାସ୍ ଖାଲି ଭଗବାନ ଅଛି ଉପରେ ଭାଇ। ହଉ ଚାଲ, ବର୍ତ୍ତମାନ ଭାଇ ଦେଖ, ମୁଁ ଆପଣମାନଙ୍କୁ କହୁନି, ଯେଉଁମାନେ ମୋ ଏଗନେଷ୍ଟ ଅଛନ୍ତି ସେଇମାନଙ୍କ ପାଇଁ ଭିଡ଼ିଓ ବାଧିବ। ଯଦି ତାଙ୍କମାନେ ମୋ ଏଗନେଷ୍ଟ ଥିବେ, ଆପଣମାନେ ଯଦି ମୋ ଭ୍ୟୁଅର୍ ଗୁଡ଼ାକ ସେମାନେ, ଆପଣମାନେ ଟେନସନ୍ ନିଅନ୍ତିନି। କାହିଁକିନା ଭାଇ, ଏଇଟା ମୋର ଲାଇଫ୍, ଏଇଟା ମୋର ଜୀବନର କଥା। ବାହାରକୁ କାହିଁକି ଆସିଲି, ବହୁତ ସାରା ରିଜନ୍ ଅଛି ଭାଇ ୟାର। ମୁଁ କାହିଁକି ବାହାରକୁ ଆସିଲି, ବହୁତ ସାରା ରିଜନ୍ ଅଛି। ଏଇଟା ଗୋଟେ ଗୋଟେ ନିହାତି ଭାବରେ ବାହାରିବ। ଯେବେ ମୋ ପ୍ରମୋସନ୍ ହେବ ନା ୟୁଟ୍ୟୁବରେ, ତେବେ ନିହାତି ଭାବରେ ମୁଁ ଏହା କହିବି। ଆଜି ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ଏପଟ କଟାକଟି ସରିଲା, ଦେଖିପାରୁଛ। ଏଇଟା କାଟିଲେ, ଆଉ ଏତିକି ଅଛି, କାଟିଦେବା। ଚାଲ ଭାଇ, ଯଦି ଏଇନା ମୁଁ କାଟିବି ନା, ବର୍ତ୍ତମାନ ସବୁ ସରିଗଲା ଆଉ ଭାତ ଫାତ ବି ହେଇଗଲା। ଆଉ ବର୍ତ୍ତମାନ ଚାଲ, ଆଜିକାର ଭିଡ଼ିଓ ଭାଇ କେମିତି ଲାଗିଲା? ବହୁତ ଭଲ ଲାଗିଥିବ, କାହିଁକିନା ଭାଇମାନେ ମୋତେ ଦୟାକରି ସପୋର୍ଟ କରନ୍ତୁ ବହୁତ ସାରା ମାତ୍ରାରେ। ବର୍ତ୍ତମାନ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା ଭାଇ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବ।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ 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 ଜଗନ୍ନାଥ। ନିହାତି ଭାବରେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି। Bye bye,